ଆସନରେ ଦୁଇଟି ଆସନରେ ମୁଖ୍ୟମନ୍ତ୍ରୀ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ଦୁଇଟି ଆସନରେ ମଧ୍ୟ ଆଜି ପ୍ରଚାର କାର୍ଯ୍ୟ ଶେଷ ହେଉଛି। ଏବଂ ଆମେ ଦେଖାଉଛୁ ଯେ କଣ୍ଟାବାଞ୍ଜିରେ କିଭଳି ପ୍ରଚାର ଚାଲିଛି ଏବଂ ଶେଷ ଦିନରେ ପ୍ରଚାର କାର୍ଯ୍ୟର ଶେଷ ଦିନରେ ଜୋରସୋରରେ ଚାଲିଛି ପ୍ରଚାର। ବିଜେଡି ପକ୍ଷରୁ ଯଦି କୁହାଯିବ ଏ ପ୍ରଚାରର ମଙ୍ଗ ଧରିଛନ୍ତି ବିଜେଡ଼ିର ଯେଉଁ ପ୍ରମୁଖ ରଣନୀତିକାର କୁହାଯାଉଥିବା ସୁଜିତ କୁମାର ସାଂସଦ, ଏବଂ ଆମ ସହିତ ଅଛନ୍ତି ସାଂସଦ ସୁଜିତ କୁମାର। ଏବଂ ସାର୍, ଇଏ ଆଜି ପ୍ରଚାର କାର୍ଯ୍ୟ ପ୍ରଚାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କେମିତି କ'ଣ ରେସ୍ପନ୍ସ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ସମଗ୍ର ପଶ୍ଚିମ ଓଡ଼ିଶା ପାଇଁ ଆଉ ବିଶେଷ କରି ବଲାଙ୍ଗୀର ଜିଲ୍ଲା ଏବଂ କଣ୍ଟାବାଞ୍ଜି ବିଧାନସଭା ବାସୀଙ୍କ ପାଇଁ ପରମ ସୌଭାଗ୍ୟ କି ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଜନତାଙ୍କର, ଓଡ଼ିଶାବାସୀଙ୍କର ଯେ ହୃଦୟର ସ୍ପନ୍ଦନ, ଆମ ସମସ୍ତଙ୍କ ପ୍ରିୟ ନେତା ଯଶସ୍ୱୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ କନଷ୍ଟିଚୁଏନ୍ସିକୁ ବାଛିଛନ୍ତି। ଆଉ ମୁଁ 4 ଦିନ ହେଲାଣି ଏଇଠି ଅଛି, ଯେଉଁ ପ୍ରକାର ଉତ୍ସାହ ଦେଖୁଛି, ଗୋଟେ ଖୁସିର ଲହର ଦେଖୁଛି ଲୋକଙ୍କ ମଧ୍ୟରେ, କାହିଁକି ବି ହେବନି, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ନିଜେ ଏଇଠୁ ପ୍ରାର୍ଥୀ ହେଇଛନ୍ତି ଆଉ ଲୋକ ମନସ୍ଥ କରିଛନ୍ତି ଏଥର ତାଙ୍କର ପ୍ରିୟ ନେତାକୁ ଲକ୍ଷରୁ ଉର୍ଦ୍ଧ୍ୱ ମାର୍ଜିନରେ ସେମାନେ ଭୋଟ ଦେଇକି ଜିତେଇବେ। ଆଉ ଆମେ ବିଭିନ୍ନ ପଞ୍ଚାୟତ କାଲି ବୁଲୁଥିଲୁ, ବିଭିନ୍ନ ଆମର ସିନ୍ଧିକେଲା ବ୍ଲକ, ବଙ୍ଗୋମୁଣ୍ଡା ବ୍ଲକ, ସିନ୍ଧିକେଲା ପଞ୍ଚାୟତ, ଚାନ୍ଦତୋରା, ବିଭିନ୍ନ ଜାଗା ଯାଉଥିଲୁ। ସବୁ ଜାଗାରେ ସବୁ ବର୍ଗର ଲୋକମାନେ କହୁଛନ୍ତି କି ଏଥର ଆମେ ଏତେ ଖୁସି, ଆମର ଏତେ ବଡ଼ ସୌଭାଗ୍ୟ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସବୁଠୁ ବଡ଼ ଉପହାର ଦେଇକି ଆଶୀର୍ବାଦ କରିକି ଆମେ ଏଥର ବିଧାନସଭାକୁ ପଠେଇବୁ।
ସାର୍, ଯଦି ଦେଖିବେ ଯେ ବଲାଙ୍ଗୀରରେ ଗୋଟେ ହାଇ ଭୋଲ୍ଟେଜ୍ ପ୍ରଚାର ଦେଖିବାକୁ ମିଳିଥିଲା, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଅମିତ ଶାହା, ତା ସହିତ ଆସାମଠୁ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ଇଭିନ୍ ଛତିଶଗଡ଼ର ମନ୍ତ୍ରୀମାନେ ଆସି ମଧ୍ୟ ଏଠି ଡେରା ପକାଇଛନ୍ତି। ତେଣୁ ଏଇ ଯେଉଁ ପ୍ରଚାର ଆପଣ ଭାବୁଛନ୍ତି ଯେଉଁ ବ୍ୟବଧାନ ମାର୍ଜିନ୍ ନବୀନ ବାବୁ ଲକ୍ଷେ ଭୋଟରୁ ଅଧିକ ବ୍ୟବଧାନରେ ଜିତିବେ?
ଦେଖନ୍ତୁ, ସବୁ ରାଜନୈତିକ ଦଳ ତାଙ୍କର ଅଧିକାର ଅଛି ନିର୍ବାଚନରେ, ଗଣତନ୍ତ୍ରରେ ସେମାନେ ତାଙ୍କର କଥା କହିବେ, ତାଙ୍କର ନେତାମାନେ ଆସୁଛନ୍ତି। ଆଉ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିଛନ୍ତି, ପଲିଟିକାଲ ଟୁରିଷ୍ଟ ତାଙ୍କୁ କହିଛନ୍ତି, ସେମାନେ ନିର୍ବାଚନ ପାଇଁ ଆସୁଛନ୍ତି, ନିର୍ବାଚନ ପରେ ପଳେଇବେ, ଆଉ କେବେ ତାଙ୍କର ଦେଖା ବି ହେବନି, ପୁଣି 5 ବର୍ଷ ପରେ ପୁଣି ଆସିବେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ରହିଛନ୍ତି, 25 ବର୍ଷ ହେଲା ଓଡ଼ିଶାବାସୀଙ୍କର ସୁଖ ଦୁଃଖ, ତାଙ୍କର ସୁବିଧା ଅସୁବିଧା ରହିଛନ୍ତି ଆଉ ରହିବେ ମଧ୍ୟ। ଆମେ ସବୁବେଳେ ଯେତେବେଳେ ବି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉ, ଆମକୁ ଗୋଟେ ହିଁ ନିର୍ଦ୍ଦେଶ ଦିଅନ୍ତି, ଲୋକଙ୍କ ପାଖରେ ରହ, ଲୋକଙ୍କ କଥା ବୁଝ, ଲୋକଙ୍କର ସବୁ ସୁଖ ଦୁଃଖରେ ତୁମେ ସାମିଲ ହୁଅ। ଆଉ ବିଜୁ ଜନତା ଦଳ ସେଥିପାଇଁ ଦିନକୁ ଦିନ ଆଉ ମଜବୁତ ହେଇଯାଉଛି। ଆଜି ଏଇଟା ଗୋଟେ ରାଜନୀତିକ ଦଳ କହିଲେ ଭୁଲ ହେବ, ଏଇଟା ଗୋଟେ ମାନେ ଆନ୍ଦୋଳନ, ସାମାଜିକ ଆନ୍ଦୋଳନ ହେଇଗଲାଣି। ତେଣୁ ଲୋକ ଦେଖୁଛନ୍ତି କିଏ ଆସୁଛି, କିଏ ଯାଉଛି, କିଏ କ'ଣ କହୁଛି, କିଏ କଥା କହୁଛି, କିଏ କାମ କରୁଛି। ତେଣୁ ଆମେ ତାଙ୍କୁ ସ୍ୱାଗତ କରୁଛୁ, ଯିଏ ଆସୁଛନ୍ତି ତାଙ୍କୁ ସମ୍ମାନ ଦେଉଛୁ ଆମେ। ପ୍ରଧାନମନ୍ତ୍ରୀଙ୍କ ପ୍ରତି, ସମସ୍ତ ରାଜନୈତିକ ଯେଉଁ ଦଳର ନେତାମାନଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିଛି, କିନ୍ତୁ ଲୋକ ଭୋଟ ଦେବେ ନବୀନ ପଟ୍ଟନାୟକକୁ ଆଉ ଲକ୍ଷେରୁ ଉର୍ଦ୍ଧ୍ୱ ମାର୍ଜିନ୍ ଏଇଟା ନିହାତି ହେବ, ଆପଣ ଦେଖିବେ 4 ଜୁନରେ।
ଯଦି ଦେଖାଯିବ ଏଥର 2024 ଗୋଟେ ନିର୍ବାଚନ ଯେ ଗୋଟେ ସବୁ ଯେଉଁ ବିଭିନ୍ନ ଗୋଟେ ନ୍ୟାସନାଲାଇଜ କିଛି ଇସ୍ୟୁ ନାହିଁ, କେବଳ ସ୍ଥାନୀୟ ପ୍ରସଙ୍ଗ ଗୋଟେ ସବୁବେଳେ ଗୋଟେ ଏଠି ଜୋର ଧରିଛି। ତେଣୁ ଆପଣ ଯେତେବେଳେ ଭୋଟ ମାଗିବାକୁ ଯାଉଛନ୍ତି, ସେତେବେଳେ ସ୍ଥାନୀୟ ପ୍ରସଙ୍ଗ ନେଇ କିଛି ସାମ୍ନା କରିବାକୁ ପଡୁଥିଲା?
ଗୋଟିଏ ଇସ୍ୟୁ ବିକାଶ। ବିଜୁ ଜନତା ଦଳର ସବୁବେଳେ ଗୋଟିଏ ହିଁ ପ୍ରସଙ୍ଗ ଥାଏ, ଗୋଟିଏ ମୁଦ୍ଦା ଥାଏ, ଗୋଟିଏ ଇସ୍ୟୁ ଥାଏ, ସେଟା ହେଉଛି ବିକାଶ। ଅଞ୍ଚଳର ବିକାଶ, ସମଗ୍ର ଓଡ଼ିଶାର ବିକାଶ, ଲୋକଙ୍କର ତାଙ୍କର ସାମୂହିକ ବିକାଶ ଏବଂ ତାଙ୍କର ଇଣ୍ଡିଭିଜୁଆଲ ବି ସେମାନେ କେମିତି ଭଲ ରହିବେ, ତାଙ୍କୁ ସବୁ ପ୍ରକାର ମୌଳିକ ସୁବିଧା ମିଳିବ, ସେଇ ବାର୍ତ୍ତା ନେଇକି ଆମେ ଲୋକଙ୍କ ପାଖକୁ ଯାଉ। ବିଜୁ ଜନତା ଦଳ କେବେ ବି ଧର୍ମର ରାଜନୀତି କରେ ନାହିଁ, କେବେ ବି ଜାତି ରାଜନୀତି କରେ ନାହିଁ। ତେଣୁ ଆମେ ଲୋକଙ୍କ ପାଖକୁ, ଆମ ପାଖରେ ଧର୍ମ ମୁଦ୍ଦା ନୁହେଁ, ଜାତି ମୁଦ୍ଦା ନୁହେଁ, ତେଣୁ ମୁଦ୍ଦା ରହିଲା କ'ଣ? ବିକାଶ, ଡେଭଲପମେଣ୍ଟ ହିଁ ଆମର ଗୋଟିଏ ବିକାଶ।
ଆଜ୍ଞା, ଯଦି ଆପଣ ଦେଖିବେ ଏଇଥର ଯେଉଁ ପାଞ୍ଚଟି, କାରଣ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ପାଞ୍ଚଟି ଲୋକସଭା, ସେଥି ଭିତରୁ ବଲାଙ୍ଗୀର, ସୁନ୍ଦରଗଡ଼ ଏବଂ ବରଗଡ଼ ତିନିଟା ଯାକ ଭାରତୀୟ ଜନତା ପାର୍ଟିକୁ 2019ରେ ଯାଇଥିଲା। ଏଥର କ'ଣ ଭାବୁଛନ୍ତି, ଏଥର ବିଜେଡି ପାଖକୁ ଆସିବ ନା?
ଲୋକସଭା କଥା କହୁଛନ୍ତି?
ଆଜ୍ଞା, ଲୋକସଭା କଥା।
ଲୋକସଭା ତିନିଟା ଯାକ ଆସିବ, ତିନିଟା ଯାକ ନିହାତି ଆସିବ। ଦେଖନ୍ତୁ, ଆମର ଗତ ବର୍ଷ ପଶ୍ଚିମ ଓଡ଼ିଶାରେ 5-5 ଭିତରେ ଲୋକସଭା ଆମେ ହାରିଥିଲୁ। ଆମର କିଛି ଷ୍ଟ୍ରାଟେଜି ଭୁଲ ରହିଥିଲା, କିଛି ମୋଦିଜୀଙ୍କ we ବି ଥିଲା। ଆଉ ସବୁଠୁ ବଡ଼ କଥା, ଯେଉଁ ବାଲାକୋଟରେ ଯେଉଁ ଆଟାକ୍ ପରେ, ଯେଉଁ ଏୟାର ଷ୍ଟ୍ରାଇକ୍ ପରେ ଯେଉଁ ବାଲାକୋଟ ଆଟାକ୍ ହେଇଥିଲା, ଯେଉଁଟା ବି ନିହାତି ମୁଁ କହିବି ଗୋଟେ ଭାରତୀୟ ହିସାବରେ ଆମ ପାଇଁ ଗର୍ବର କଥା କି ଆମେ ଯାଇକି ଯେଉଁମାନେ ଆମ ଶତ୍ରୁ ଦେଶର ଆତଙ୍କବାଦୀମାନେ ଆସିକି ଯେଉଁ ଆମକୁ ଯେଉଁ ଆଟାକ୍ କରିଥିଲେ, ତାଙ୍କର ଉଚିତ ଆମେ ଜବାବ ଦେଲୁ। ତ ତାର ଗୋଟେ ଲୋକଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିଲା। ତେଣୁ ଏଥର ଲୋକ ଆଉ ସେସବୁ କିଛି ନାହିଁ। ଲୋକ ଏଥର ଦେଖୁଛନ୍ତି ଆମକୁ ରୋଜଗାର ଦରକାର, ଆମକୁ ଚାକିରି ଦରକାର, ଯେଉଁ ମେହଙ୍ଗାଇ ଅଛି, ମେହଙ୍ଗାଇ ଏତେ ଯେଉଁ ଦର ବୃଦ୍ଧି ହେଉଛି, ସେଇଟା ଗୋଟେ ବଡ଼ ମୁଦ୍ଦା ହେଇଛି ଲୋକଙ୍କ ମଧ୍ୟରେ। ଲୋକଙ୍କ ଅଣ୍ଟା ଭାଙ୍ଗିଗଲାଣି। ଗ୍ୟାସ୍ ଦର ଦେଖନ୍ତୁ, ଡାଲି ଦର ଦେଖନ୍ତୁ, ଖାଇବା ଦେଖନ୍ତୁ, ତେଲ ଦର ଦେଖନ୍ତୁ। ତେଣୁ ଲୋକ ଏଇଟା ସବୁ ମୁଦ୍ଦାକୁ ନେଇକି ଏଥର ଭୋଟ ଦେବେ ବୋଲି।
ଗତକାଲି ଆପଣ ଦେଖିବେ ଗୃହମନ୍ତ୍ରୀ ଅମିତ ଶାହା କହୁଥିଲେ ଯେ 15 ଲୋକସଭା ବା 75 ବିଧାନସଭା ଭାରତୀୟ ଜନତା ପାର୍ଟି ଜିତିବ।
ନାଇଁ, ଦେଖନ୍ତୁ, ସେ ତ ଅମିତ ଶାହଜୀଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ରହିଛି, ସେ ଆମ ଦେଶ ଗୃହମନ୍ତ୍ରୀ। କିନ୍ତୁ ଆପଣଙ୍କ ମନେ ଥିବ, 2019 ନିର୍ବାଚନ ପୂର୍ବରୁ ସେ ଗୋଟେ ସ୍ଲୋଗାନ ଦେଇଥିଲେ 120+, ଆଉ ବିଜେପି କେତେ ପାଇଲା ଆପଣ ଜାଣିଛନ୍ତି।
ବୋଧେ ସେ 20 ପ୍ଲସ୍କୁ 120 ପ୍ଲସ୍ ଭୁଲରେ ତାଙ୍କୁ କହିଦେଇଥିଲେ, ସେ କହିଦେଇଥିଲେ। ତେଣୁ ଏଥର ବି ସେ ଯେଉଁ 75 କହୁଛନ୍ତି, ମୋତେ ଲାଗୁନି ବିଜେପି 20ରୁ ଅଧିକ ଆସନ ପାଇବ।
ଆଚ୍ଛା, ଲାଷ୍ଟ କ୍ୱେଶ୍ଚିନ୍ ଜାଣିବା ପାଇଁ ଚାହିଁବି, କାରଣ ଜୁନ୍ 4ରେ ଫଳାଫଳ ଆସିବ, କିନ୍ତୁ ଭାରତ ଏ ଯେଉଁ ବିଜୁ ଜନତା ଦଳ ଏଥର କ'ଣ କେତେ ବିଧାନସଭା ଏବଂ କେତେ ଲୋକସଭା ଆସନ? କାରଣ ଏ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଶେଷ, ପ୍ରଚାର ଶେଷ ହେବାକୁ ଯାଉଛି ଏବଂ ଜୁନ୍ 4ରେ ଫଳ ଆସିବ, କିନ୍ତୁ କେତେ ଆପଣ?
ଆମର ପ୍ରାୟ ମୁଁ ଯଦି ଦେଖନ୍ତୁ କହିବି, ପ୍ରାୟ 14 ପାଖାପାଖି ଆମର ଲୋକସଭା ଆସିବ, ଆଉ 110 ଉର୍ଦ୍ଧ୍ୱ ଆମର ବିଧାନସଭା ଆସିବ।
ଆଜ୍ଞା, କାରଣ ଆପଣ ପୂର୍ବରୁ ବି ଆକଳନ କରିଥିଲେ, କାରଣ ନିର୍ବାଚନ ଯଥେଷ୍ଟ।
ମୁଁ ପୂର୍ବରୁ 120 କହୁଥିଲି, କିନ୍ତୁ 120 ବି ଆସିଯାଇପାରେ, କିନ୍ତୁ 110 ତ ନିହାତି ଆମର କ୍ରସ୍ କରିବ।
ଆଜ୍ଞା,
ଆଉ ତେଣୁ ଯେଉଁଟା ମୋର ଆକଳନ ଥିଲା ପ୍ରାୟ ସେୟା ଠିକ୍ ହିଁ ଅଛି, କିନ୍ତୁ ମୁଁ କହୁଛି 110, 110 କହିକି ଆମେ ଯଦି 120 ପାଇବା ତାହେଲେ ସେଇଟା ଭଲ ମୁଁ ଭାବୁଛି। ଆଉ ଲୋକସଭାଟା ମୁଁ ସେତେବେଳେ ବି କହିଥିଲି 14ରୁ 15 ଆମେ ପାଇବୁ, ଏବେ ମୁଁ କହୁଛି ଆମେ 14 ଲୋକସଭା ପାଇବୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଜିତ କୁମାର। ଆପଣ ଶୁଣୁଥିଲେ ଯେ ସୁଜିତ କୁମାରଙ୍କ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଶେଷ ପର୍ଯ୍ୟାୟରେ ପ୍ରଚାର କରୁଛନ୍ତି କଣ୍ଟାବାଞ୍ଜିରୁ ସୁଜିତ କୁମାର, ଏବଂ ନିର୍ବାଚନ ରଣନୀତି ନେଇ କ'ଣ ରହିଥିଲା, ତାଙ୍କର ରଣନୀତି କ'ଣ ରହିଥିଲା ଏବଂ କିଭଳି ପ୍ରଚାର ଚାଲିଥିଲା ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ। କଣ୍ଟାବାଞ୍ଜିରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।